ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
31/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ଯଦି ପୁଣ୍ୟ ଆତ୍ମା ହେବାର ଅଛି ତେବେ ନିଜର ପୋତାମେଲ ଅର୍ଥାତ୍ କାର୍ଯ୍ୟକଳାପର ହିସାବକୁ ଦେଖ ଯେ ମୋ ଦ୍ୱାରା କୌଣସି ପାପ କର୍ମ ହେଉନାହିଁ ତ? ସତ୍କର୍ମର ଖାତା ଜମା ଅଛି? ପ୍ରଶ୍ନ, ସବୁଠାରୁ ବଡ଼ ପାପ କ'ଣ? ଉତ୍ତରରେ ବାବା କହିଲେ, କାହା ଉପରେ ଖରାପ ଦୃଷ୍ଟି ରଖିବା, ଏହା ସବୁଠାରୁ ବଡ଼ ପାପ। ତୁମେ ପୁଣ୍ୟ ଆତ୍ମା ହେଉଥିବା ସନ୍ତାନମାନେ କାହା ଉପରେ ମଧ୍ୟ ଖରାପ ଦୃଷ୍ଟି ଅର୍ଥାତ୍ ବିକାରୀ ଦୃଷ୍ଟି ରଖିପାରିବ ନାହିଁ। ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି, କୌଣସି ପାପ କର୍ମ କରୁନାହିଁ ତ? ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ ତେବେ ସାବଧାନ ରୁହ ଯେ ମୋର ଦୃଷ୍ଟି କେବେ ବି କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହାକୁ ପୂର୍ଣ୍ଣ ରୂପେ ପାଳନ କର। ଗୀତ ମୁଖୁଡ଼ା ଦେଖ ଲୋ ପ୍ରାଣୀ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି ତୁମ ନିକଟରେ ବିନାଶୀ ଧନ ଅଛି ତେବେ ତାକୁ ସଫଳ କରିବା ପାଇଁ ଅଲୌକିକ ସେବାରେ ଲଗାଇବାକୁ ହେବ। ଅବିନାଶୀ ଧନ ଦାନ ମଧ୍ୟ ନିଶ୍ଚିତ କରିବାକୁ ପଡ଼ିବ। 2 ନମ୍ବର, ନିଜର ଚାର୍ଟରେ ଦେଖିବାକୁ ହେବ ଯେ ମୋର ଅବସ୍ଥା କିପରି ଅଛି। ସାରା ଦିନ ଭିତରେ କୌଣସି ଖରାପ କାମ ହେଉନାହିଁ ତ? ପରସ୍ପରକୁ ଦୁଃଖ ଦେଉନାହୁଁ ତ? କାହା ପ୍ରତି କୁଦୃଷ୍ଟି ଯାଉନାହିଁ ତ? ବରଦାନ, ଡବଲ ଲାଇଟ୍ ହୋଇ ସର୍ବ ସମସ୍ୟାକୁ ହାଇ ଜମ୍ପ ଦେଇ ଅର୍ଥାତ୍ କୁଦା ଲଗାଇ ଅତିକ୍ରମ କରୁଥିବା ତୀବ୍ର ପୁରୁଷାର୍ଥୀ ଭବ। ବିସ୍ତାରରେ ବାବା କହିଲେ, ସର୍ବଦା ନିଜକୁ ଅମୂଲ୍ୟ ରତ୍ନ ମନେକରି ବାପଦାଦାଙ୍କର ହୃଦୟ ରୂପୀ ଡବା ଭିତରେ ରୁହ, ଅର୍ଥାତ୍ ସର୍ବଦା ବାବାଙ୍କର ସ୍ମୃତିରେ ବୁଡ଼ି ରୁହ। ତେବେ କୌଣସି କଥାରେ ମୁସ୍କିଲ ଅନୁଭବ କରିବ ନାହିଁ। ସବୁ ବୋଝ ସମାପ୍ତ ହୋଇଯିବ। ଏହିଭଳି ସହଯୋଗ ଦ୍ୱାରା ଡବଲ ଲାଇଟ୍ ହୋଇ ପୁରୁଷାର୍ଥରେ ହାଇ ଜମ୍ପ ଦେଇ ତୀବ୍ର ପୁରୁଷାର୍ଥୀ ହୋଇଯିବ। ଯେତେବେଳେ ବି କୌଣସି ମୁସ୍କିଲର ଅନୁଭବ କରୁଛ ସେତେବେଳେ ବାବାଙ୍କ ସମ୍ମୁଖରେ ବସିଯାଅ ଏବଂ ବାପଦାଦାଙ୍କର ବରଦାନର ହାତ ନିଜ ମୁଣ୍ଡ ଉପରେ ଅନୁଭବ କର। ଏହାଦ୍ୱାରା ଗୋଟିଏ ସେକେଣ୍ଡ ଭିତରେ ସର୍ବ ସମସ୍ୟାର ସମାଧାନ ମିଳିଯିବ। ସ୍ଲୋଗାନ, ସହଯୋଗର ଶକ୍ତି ଅସମ୍ଭବକୁ ସମ୍ଭବ କରିଦିଏ। ଏହା ହିଁ ହେଉଛି ସୁରକ୍ଷିତ ରହିବାର କିଲା ଅର୍ଥାତ୍ ଦୁର୍ଗ। ଓମ୍ ଶାନ୍ତି।
ଓମ୍ ଶାନ୍ତି।